ନିକଟରେ ବହୁଚର୍ଚ୍ଚିତ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଲାଗିଥିବା ବିବାଦର ହେଲା ନୂଆ ମୋଡ଼। ଚଳିତ ବର୍ଷ ପାକିସ୍ତାନରେ ଚାମ୍ପିୟନ ଟ୍ରଫି ଆୟୋଜିତ ହୋଇଛି। କିନ୍ତୁ ଇଣ୍ଡିଆନ୍ ଟିମ୍ ପାକିସ୍ତାନ ଯିବା ପାଇଁ ସଫା ସଫା ମନା କରିଦେଇଥିଲା। ଏମିତିକି ଇଣ୍ଡିଆର ଅମ୍ପାୟାର ମଧ୍ୟ ଯିବା ପାଇଁ ମନା କରିଦେଇଥିଲେ। ଆଇସିସି ବହୁ ବାଦବିବାଦ ପରେ ହାଇବ୍ରିଡ୍ ମଡେଲରେ ଇଣ୍ଡିଆର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ ବୋଲି ନିଷ୍ପତ୍ତି ନେଇଥିଲା। କିନ୍ତୁ ଏତିକିରେ ବିବାଦ ସରିନଥିଲା। ଜର୍ସିରେ ପାକିସ୍ତାନର ନାମ ରହିବା ପାଇଁ ଲାଗିଥିଲା ବିବାଦ। ତେବେ ଏହା ଉପରୁ ପରଦା ହଟିଛି। ଇଣ୍ଡିଆନ୍ ଜର୍ସିରେ ପାକିସ୍ତାନର ନାମ ରହିବ, ଏହା ହିଁ ଆଇସିସିର ନିଷ୍ପତ୍ତି। ଶେଷରେ ଇଣ୍ଡିଆନ୍ ଜର୍ସିରେ ରହିଲା ପାକିସ୍ତାନର ନାମ।